ଏଇ ଜିନିଷଟା ଯେତେବେଳେ ମୁଁ ମଧ୍ୟ ମନ୍ତ୍ରୀଙ୍କ ସହିତ କଥା ହେଇଥିଲି, ସେ କହିଥିଲେ 9ରୁ 10 ଥର ଏସ୍ପିଙ୍କୁ ଫୋନ୍ କରିଛନ୍ତି। ଯଦି ମନ୍ତ୍ରୀ ଫୋନ୍ କରୁଛନ୍ତି 9ରୁ 10 ଥର, ଏସ୍ପି, ଆଇଆଇସି, ଏସ୍ଡିପିଓ କାମ କରିବେନି? ଯଦି ନ କରିଛନ୍ତି, ତାଙ୍କ ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଉଚ୍ଚସ୍ତରୀୟ ଅଧିକାରୀଙ୍କୁ ଲେଖିଛନ୍ତି କି ନା? ସେମାନଙ୍କୁ କ'ଣ କ'ଣ ଚିଠି ଦେଇଛନ୍ତି? ତାଙ୍କୁ ଇନକ୍ୱାରି କରିବା ପାଇଁ, ତଦନ୍ତ କରିବା ପାଇଁ, କେତେ ଦିନ ଭିତରେ କରିବା ପାଇଁ କିଛି ଚିଠି ଦେଇଛନ୍ତି କି ନା ନାଇଁ? ତାହେଲେ ଏମାନଙ୍କର କିଛି ନେକ୍ସସ୍ ଅଛି, ଆଙ୍କର କିଛି ସଲାସୁତୁରା ଅଛି, ଯଦ୍ୱାରା କି ଆଜି ସଦର ଥାନା କାହାର ଚାପରେ ଚେପା ହେଇଯାଇଛି, ଚାପରେ ଚେପା ହେଇଯାଇଛି ଆଉ ବାଟ ବଣା ହେଉଛି। ଏପରି ହତ୍ୟାକାଣ୍ଡକୁ ଚାପି ଦେବା ପାଇଁ ଯୋଉ ପ୍ରୟାସ, ଆଉ ସେଇଟା ବର୍ତ୍ତମାନ ରାଜରାସ୍ତାରେ ପଡ଼ିଛି। ଆଙ୍କର ଅସଲ ଚେହେରା, ଅସଲ ଇଜ୍ଜତ ଆଜି ବାଟରେ ପଡ଼ିଛି। ଏତିକି ଅନୁରୋଧ ଯେ ପ୍ରଥମେ ଏଇ ଯୋଉ ଅଫିସର ମାନେ ଅଛନ୍ତି, ଯାହାଦ୍ୱାରା ଆଜି ନୟାଗଡ଼ର ଇଜ୍ଜତ ଗଲା, ଯାହାଦ୍ୱାରା ଆଜି ଓଡ଼ିଶାର ଇଜ୍ଜତ ଗଲା, ସେଇ ଅଧିକାରୀଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତା ପରବର୍ତ୍ତୀ ମୁହୂର୍ତ୍ତରେ ବାହାରର ଅଫିସରଙ୍କ ଦ୍ୱାରା ତଦନ୍ତ କରାଯାଉ, ତାହେଲେ ଏ ସତ୍ୟାସତ୍ୟ ବାହାରିବ। ଯଦି ଏମାନେ କିଛି ଟାଇମ୍ ଲାଇନ୍ ଭିତରେ ଯଦି ନ କରୁଛନ୍ତି, ତାହେଲେ ଆମର ତ ପ୍ରଥମ ଦାବି ଅଛି, ଯଦି ଏମାନେ କରୁଛନ୍ତି ଏସ୍ଆଇ ଟିମ୍ କରନ୍ତୁ, ଆମେ ତାଙ୍କୁ ସହଯୋଗ କରିବା, 100% ସହଯୋଗ କରିବୁ। ଯଦି ଏଥିରେ ବିଳମ୍ବ ହୁଏ, ତାହେଲେ ଆମେ ଦାବି ନିଶ୍ଚିନ୍ତ ଉପସ୍ଥାପନା କରିବୁ, ଉପରସ୍ଥ ଅଧିକାରୀ ସିବିଆଇଙ୍କର ସାହାଯ୍ୟ ନେବା, ସାହାଯ୍ୟ ଲୋଡ଼ିବୁ।